ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦେବୀ ଦୁର୍ଗାଙ୍କ ନିରାଧନା ପାଇଁ ସମଗ୍ର କେନ୍ଦ୍ରାପଡ଼ା ବାସୀ ଭାଇ ଭଉଣୀମାନଙ୍କୁ ଏବଂ ପାଟକୁରା ଅଞ୍ଚଳର ସଜ୍ଜନ ମଣ୍ଡଳୀକୁ ମୋର ବିନମ୍ର ପ୍ରଣାମ। ମୁଁ ନିରୋଦ କୁମାର ଦାସ, ଅବସରପ୍ରାପ୍ତ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବରିଷ୍ଠ ପ୍ରାଧ୍ୟାପକ, ଜଣେ ପାଲା ଗବେଷକ, ପାଲା ଆଲୋଚକ ଏବଂ ବିଶେଷ କରି ମଧ୍ୟଯୁଗୀୟ କାବ୍ୟ ସାହିତ୍ୟର ଜଣେ ପ୍ରବକ୍ତା ଭାବରେ ମୋ ଅଞ୍ଚଳରେ ତଥା ମୋ ଅଞ୍ଚଳ ବାହାରେ ଅନେକ ଜାଗାରେ ମୋର ପ୍ରସିଦ୍ଧି ରହିଛି। ବିଶେଷ କରି ପାଲା ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର, ତା'ର ଗବେଷଣା, ତା'ର ଆଲୋଚନା ଏବଂ ତା'ର ଯେଉଁ ସଙ୍ଗୀତମୟତା, ଏ କ୍ଷେତ୍ରରେ ମୋର ଅନେକ ଅବଦାନ ରହିଛି। ସେଥିପାଇଁ ଅନେକ ପାଲା ଅନୁଷ୍ଠାନ ତରଫରୁ ମୁଁ ନିଜେ ସମ୍ବର୍ଦ୍ଧିତ ଏବଂ ପ୍ରଶଂସିତ। ବହୁବାର ବିଭିନ୍ନ ପାଲା ମଞ୍ଚମାନଙ୍କରେ ଯାଇକରି ମୋ ନିଜସ୍ୱ ବକ୍ତବ୍ୟ ପ୍ରଦାନ ସହିତ ଏବଂ ପାଲା ସଙ୍ଗୀତର ଉପଯୁକ୍ତ ପ୍ରୟୋଗ କରି ଅନେକ ଶ୍ରୋତାମଣ୍ଡଳୀର ଶ୍ରଦ୍ଧାଭାଜନ ହୋଇପାରିଛି। ଆଜି ଚଳିତ ପାର୍ବଣ ଋତୁରେ ମା ଜଗତଜନନୀ ଦୁର୍ଗାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ମୁଁ ସମସ୍ତ ସାହିତ୍ୟିକ ବନ୍ଧୁ, ସଙ୍ଗୀତକାର, ବାଗ୍ମୀ ଏବଂ ସର୍ବୋପରି ଓଡ଼ିଶାର ସଂସ୍କୃତିକୁ ଭଲ ପାଉଥିବା ସମସ୍ତ ଜନମାନସକୁ ନିବେଦନ କରୁଛି କି ମାଙ୍କର ଏ ପାର୍ବଣ ଋତୁରେ ସେଇ ଆଦ୍ୟାଶକ୍ତି, ସେଇ ଜଗତଜନନୀ ମାଙ୍କର ନିରାଧନା କରି ନିଜ ଜୀବନକୁ ଧନ୍ୟ ମନେ କରନ୍ତୁ। ଆଉ ଆମେ ଯେଉଁମାନେ ସବୁ ସାହିତ୍ୟିକ ସବୁ ରହିଛୁ, ସାହିତ୍ୟ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ, ଆଲୋଚନା କ୍ଷେତ୍ରରେ, ଏମାନେ ମଧ୍ୟ ସେ ମାଙ୍କର ଯେଉଁ ଗୁଣଗାରିମା ଗାନ କରିକିରି, ତାଙ୍କର ମହିମାକୁ ବ୍ୟାଖ୍ୟା କରିକିରି ଜନମାନସରେ ନୂଆ ନୂଆ କଥା ଶ୍ରୋତମଣ୍ଡଳକୁ ଶୁଣିବା ପାଇଁ ସେ ମାଙ୍କର ଶରଣ ଭିକ୍ଷା କରିକିରି ଆମେ ଆମ କାର୍ଯ୍ୟରେ ଯୋଗ ଦେଇ ସମସ୍ତଙ୍କ ଶ୍ରଦ୍ଧାଭାଜନ ହେବାକୁ ଆମେ ଚେଷ୍ଟା କରୁଛୁ। ତେଣୁ ମୋର କେନ୍ଦ୍ରାପଡ଼ାବାସୀ ଭାଇ ଭଉଣୀମାନଙ୍କୁ ଏବଂ ପାଟକୁରାବାସୀ ସାହିତ୍ୟ ଓ ସଙ୍ଗୀତ ପ୍ରେମୀ ବନ୍ଧୁମାନଙ୍କୁ ଗୋଟିଏ କଥା ଅନୁରୋଧ ଯେ ବର୍ଷକରେ ଯେଉଁ ମା ପାର୍ବଣ ଋତୁରେ ଆସୁଛନ୍ତି, ଯିଏକି ଆଦ୍ୟାଶକ୍ତି ଜଗତଜନନୀ, ନିଜେ ସମସ୍ତଙ୍କର ମଙ୍ଗଳାକାଂକ୍ଷୀ, ସେ ମାଆଙ୍କର ସମସ୍ତେ ନିରାଧନା କରନ୍ତୁ ଏବଂ ଆଶୀର୍ବାଦ ଭିକ୍ଷା କରନ୍ତୁ ଯେ ସମଗ୍ର ସଂସାର ମଧ୍ୟ ମଧୁମୟ ହେଇଯାଉ, ସଙ୍ଗୀତମୟ ହେଇଯାଉ, ସାହିତ୍ୟମୟ ହେଇଯାଉ ଏବଂ ଦ୍ୱେଷ ବିଦ୍ୱେଷ ଭାଇଚାରା ସମସ୍ତଙ୍କ ପ୍ରତିଷ୍ଠିତ ହେଉ, କିନ୍ତୁ ବିଦ୍ୱେଷ ଭାବ ପରିହାର କରନ୍ତୁ। ଏ ସମଗ୍ର ବିଶ୍ୱ ମଙ୍ଗଳମୟ ବିଶ୍ୱରେ ପରିଣତ ହେଉ, ଏତିକି ମୋର ଏ ଶାରଦୀୟ ଅବସରରେ କାମନା।